ଦେଖନ୍ତୁ, ଇଏ ହେଉଛି ବିଜୁ ପୋଖରୀ ଯୋଜନା। ଏ ହେଉଛି ରାଜସୁନାଖଳା ମେଡ଼ିକାଲ ରାସ୍ତା, ବିଜୁ ପୋଖରୀ ଯୋଜନା। ଆଜି ଶାଳିନୀ ପଣ୍ଡିତ ସ୍ୱାସ୍ଥ୍ୟ ସଚିବ ସୁନାଖଳା ମେଡ଼ିକାଲ ପରିଦର୍ଶନରେ ଆସିଥିଲେ। ଆଉ ନିହାତି ଭାବରେ ଶାଳିନୀ ପଣ୍ଡିତ କିଛି ମାଛ ଯାଆଁଳା ଦେବା ଦରକାର, ଯେଉଁଟା ଏଇ ବିଜୁ ପୋଖରୀରେ ଛାଡ଼ିବା ଦରକାର। ବିଜୁ ପୋଖରୀକୁ କିଛି ମାଛ ଯାଆଁଳା ଦରକାର। ଦେଖନ୍ତୁ, ଆଉ ଆଜି ଶାଳିନୀ ପଣ୍ଡିତଙ୍କ ସହିତ ଆମର ନୟାଗଡ଼ CDM ଗସ୍ତରେ ଆସିଥିଲେ।
ଆରେ କଥାଟା ଶୁଣି ସାରେ।
ହଁ, ହେଲା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗଟା କଟି ଯାଇଛି। ହେଲା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ରାଜସୁନାଖଳା। ଇଏ ଦେଖନ୍ତୁ ବିଜୁ ପୋଖରୀ। ହେଲା, ଇଏ ହେଉଛି ମୁଖ୍ୟ ରାସ୍ତା। ଇଏ ହେଉଛି ବିଜୁ ପୋଖରୀ ଯୋଜନା। ଆଉ କାଲି 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ ରଣପୁର ଗସ୍ତରେ। ଆଉ ସେ ନିହାତି ଭାବରେ ଏଇ ଯେଉଁ ରଣପୁରର ଯେଉଁ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ଆମର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତା ସାମ୍ନାରେ ଯେଉଁ ଏଇ ବିଜୁ ପୋଖରୀ ଅଛି, ସେ ବିଜୁ ପୋଖରୀକୁ କିଛି ମାଛ ଯାଆଁଳା ଭିକେ ପାଣ୍ଡିଆନ ଆଉ ଶାଳିନୀ ପଣ୍ଡିତ ପଠାନ୍ତୁ। ନିହାତି ଭାବରେ ବହୁତ ଯୋଜନା ପୁରା ସଫଳ ରୂପାୟନ ହେବ। ଆମର କିଛି ଗ୍ରାମବାସୀଙ୍କର ମତ ବି ଟିକେ ନେବା। ଦେଖନ୍ତୁ, ମାନେ ଏଇ ବିଜୁ ପୋଖରୀ ଏ ଯେଉଁ ପାଣି ଜମା ହେଇଛି, ଏ ପାଣି ଦେଇକି ରୋଗୀମାନେ କେମିତି ଆସିବେ, ଆମ୍ବୁଲାନ୍ସ କେମିତି ଆସିବ, ଦେଖନ୍ତୁ। ହେଲା, ଆଉ ଦେଖୁଛନ୍ତି, ଇଏ ହେଉଛି ବଡ଼ ସୁଉଚ୍ଚ ତିନି ମହଲା ବିଶିଷ୍ଟ ବିଲ୍ଡିଂ।
ପୋଖରୀ ନା ଖାଲି ପାଣି?
ହଁ, ଦେଖନ୍ତୁ କେମିତି ପାଣି ଭିତରେ ପଶିକି ଲୋକ ଯାଉଛନ୍ତି ଗାଡ଼ି ନେଇକି। ହଁ, ଶାନ୍ତନୁ ଭାଇ, ଟିକେ ଏପରି ଟିକେ ମତ ରଖିବେ, ଯେଉଁ ଭଳିଆ ପାଣି ବର୍ତ୍ତମାନ ଜମା ହେଇଛି, ଗୋଟେ ମାନେ ମେଡ଼ିକାଲକୁ ପ୍ରମୁଖ ରାସ୍ତା ଏଇଟା, ଯେଉଁ ଭଳିଆ ଭାବରେ ପାଣି ଜମା ହେଇଛି, ସେ ଉପରେ କିଛି ମତ ରଖିବେ କି?
ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏ ହେଉଛି ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଶାଳିନୀ ପଣ୍ଡିତ 5T ସଚିବ ରଣପୁର ଗସ୍ତରେ ଅଛନ୍ତି ଏବଂ ଅଧଘଣ୍ଟେ ଘଣ୍ଟେ ତଳେ ଶାଳିନୀ ପଣ୍ଡିତ ସ୍ୱୟଂ ବିଭାଗୀୟ ସଚିବ ଗସ୍ତରେ ଆସିଥିଲେ ସୁନାଖଳା ମେଡ଼ିକାଲକୁ। But that was fully fake and false visit inspection. ଏଇଥିପାଇଁ ଆମେ କହୁଛୁ ଫଲ୍ସ ଫେକ୍ ଭିଜିଟ୍ ବୋଲି। ସିଏ ଆସିଲେ, ସବୁ ରୁମ୍ ବୁଲିଗଲେ ଏବଂ ଲୋକଙ୍କର ଗ୍ରିଭାନ୍ସ ଶୁଣିବାକୁ ସିଏ ଅପ୍ରସ୍ତୁତ।
ଯେ ଟିକେ ଏଇ ଯେଉଁ ପାଣି ଜମା ହେଇଛି ସେ ଉପରେ ଟିକେ ସ୍ପେଶାଲ ଟିକେ କହିବେ କି?
ଚଳଚଞ୍ଚଳ ହେଇ କେମିତି ପଳେଇବା ସେ ଯୋଜନା।
ଯେ ଯେଉଁ ପାଣି ଜମା ହେଇଛି, ଏଇଟା କେତେ, ଏଇଟା କ'ଣ ପାଇଁ ପାଣି ଜମା ହେଇଛି ତାର?
ନା ସିଡିଏମଙ୍କର ଦୃଷ୍ଟି ପଡୁଛି, ନା ମେଡିକାଲ ଅଫିସର ଦୃଷ୍ଟି ପଡୁଛି, ନା ଶାଳିନୀ ପଣ୍ଡିତଙ୍କର ଦୃଷ୍ଟି ପଡୁଛି। ତେଣୁ ଏଇ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଏହା ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କନସର୍ଣ୍ଣ ଅଫିସର ଯେଉଁମାନେ ଏଥିପାଇଁ ହିଁ ଦାୟୀ।
ଠିକ୍। ଭାଇ, ଆପଣ ଟିକେ କହିବେ ସେ ଉପରେ। ଆପଣଙ୍କ ପାଖରେ ଆପଣଙ୍କର ପାଥୋଲୋଜି ଅଛି, ଯେ ଏବେ ଯେଉଁ ପାଣି ଜମା ହେଇଛି ଆପଣଙ୍କ ଠିକ୍ ଦୋକାନ ପାଖରେ ଜମା ହେଇଛି।
ରୋଡ ତ ଜାମ୍ ହେଉଛି ଆଉ ପାଣି ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ନାହିଁ, ପାଣି ସୁବିଧା ହେଇପାରୁନି ଆଉ।
ଆପଣ ଟିକେ କହିବେ ସେ ଉପରେ।
ମୁଁ ଆଜି ଟିକେ ମୋର ବ୍ଲଡ଼ଟା ଟେଷ୍ଟ କରିବା ପାଇଁ ଆସିଥିଲି। ଆଉ ଏଇ ଯେଉଁ ଅବ୍ୟବସ୍ଥା ଦେଖିଲି, ଏଇ ପାଣି ଭିତରେ ପଶିକି ମୁଁ ଆସିଲି, ମୋର ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଗଲା। ଭାରି ଅସୁବିଧାରେ ଯିବା ଆସିବା କରିବାକୁ ପଡ଼ୁଛି, ରୋଗୀମାନେ ଭାରି ହଇରାଣ ହେଉଛନ୍ତି।
ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆମର ରୋଡ଼ ଅଛି, ସେ ରୋଡ଼ର ଦୁଇ ସାଇଡ଼୍ ଡ୍ରେନ୍ ତିଆରି କରାହେଇଛି। ବର୍ତ୍ତମାନ ଡ୍ରେନ୍ ପୋତି ହେଇଯାଇଛି, ଯେ ଡ୍ରେନ୍ଟା ସମ୍ପୂର୍ଣ୍ଣ ହେଇପାରିନି। ଡ୍ରେନ୍ଟା ଏଇଠି ସରିଯାଇଛି, ଏ ମେଡ଼ିକାଲ ପାଖରେ ଡ୍ରେନ୍ଟା ସରିଯାଇଛି। ଯେ ଏଇଟା କେଉଁ ବିଭାଗ ଏଇ ରୋଡ଼ ତିଆରି କରିଥିଲା ଆଉ ଡ୍ରେନ୍ଟା କ'ଣ ପାଇଁ ଅଧା ପନ୍ତରିଆ ଅଛି, ସେଇଟା ତା ଉପରେ ବି ବିଭାଗୀୟ କର୍ତ୍ତୃପକ୍ଷମାନେ ଉତ୍ତର ରଖିବା ଦରକାର। ଆଉ କାଲି ଯେଉଁ କଲେକ୍ଟର ଆସିଥିଲେ ଭିକେ ପାଣ୍ଡିଆନ ଗସ୍ତରେ, କଲେକ୍ଟର ବୁଲି ବୁଲି ଯେଉଁ ସମୀକ୍ଷା କରୁଥିଲେ, ଯେ ନିହାତି ଭାବରେ କଲେକ୍ଟର ରବୀନ୍ଦ୍ର ସାହୁ ଯିଏ ଅଛନ୍ତି ନୟାଗଡ଼ କଲେକ୍ଟର, ସେ ଟିକେ ଦୃଷ୍ଟି ଦେବା ଦରକାର। ଆଉ ସେ ବିଶେଷ କରି ଯେଉଁ ଡ୍ରେନ୍ କାହିଁ ଅଧାରେ ଅଛି, କ'ଣ ପାଇଁ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେଇପାରିନି, ଆଉ ଏଠି ଯେଉଁ ପାଣି ଜମା ହେଇଛି ପାଣିଟା କେମିତି ନିଷ୍କାସନ କରାହେବ ତା ବ୍ୟବସ୍ଥା ନିହାତି କରିବା ଦରକାର।
ନିକଟ ଅତୀତରେ ରଣପୁର ଠାରୁ ରାଜସୁନାଖଳା ତଳବଜାର ପର୍ଯ୍ୟନ୍ତ ଏହି ରୋଡ଼ର କାର୍ଯ୍ୟ କରାଯାଇଥିଲା, ଯେଉଁଟାକି ଡ୍ରେନ୍ କରାଯାଇଛି ନେଳିଆ ପୋଖରୀ ଠାରୁ ଗଣିଆ ସାହି ଛକ ପର୍ଯ୍ୟନ୍ତ ଡ୍ରେନ୍ କରାଗଲା ଏବଂ ବହୁ କଷ୍ଟରେ ପ୍ଲେଟ୍ ପଡ଼ିଲା ଏବଂ ସିଆଡ଼ିକି ଆଉ ଡ୍ରେନ୍ ଖୋଳାଗଲା ନାହିଁ କି ପ୍ଲେଟ୍ ପଡ଼ିଲା ନାହିଁ। 14 କୋଟି ଟଙ୍କା କୁଆଡ଼େ ଗଲା ତାର ଉତ୍ତର 5 ସଚିବ ଦେବେ କି? ବିଭାଗୀୟ ସଚିବ, ବିଭାଗୀୟ ଅଫିସରମାନେ ତାର ଉତ୍ତର ଦେବେ କି ଏଇ ଟାଇମ୍ରେ? ତାହେଲେ ଯଦି ଏହାର ଉତ୍ତର ନ ହୁଏ, ଆର ପ୍ରକୃତ ତଦନ୍ତ ନ ହୁଏ, ତାହେଲେ ଏଇ କ'ଣ ପାଇଁ ଏଇ ଯେଉଁ ଡ୍ରେନ୍ ପ୍ରହସନ କରାଯାଇଥିଲା? ପୁଣି
ଦେଖନ୍ତୁ, କିଛି ବର୍ତ୍ତମାନ ମେଡ଼ିକାଲକୁ କିଛି ରୋଗୀ ଆସୁଛନ୍ତି, ସେମାନେ କେମିତି ସାଇଡ୍ ହେଇକି ଆସୁଛନ୍ତି। ଆଉ ଦେଖନ୍ତୁ ପାଣି ଭିତରେ କେମିତି ଅଟୋ।
ସେଥିପାଇଁ ଦୁଇ ତହସିଲଦାର କରୁଥିଲେ କ'ଣ, କାର୍ଯ୍ୟକ୍ରମ କରୁଥିଲେ କ'ଣ?
ଯାହା ବି ଯୋଉ ଯାଏଁ ବି ଯାଇଛି, ସିଏ ବି କାମରେ ଲାଗୁନି।